ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆଜ୍ଞା, ଏଇଟା ଦିଶା ଡିଜିଟାଲ ତ?
ଆଜ୍ଞା।
ଦିଶା ଡିଜିଟାଲ?
ଆଜ୍ଞା।
ହଁ।
ଆମର ପରା ବାହାରେ ସାଇନ୍ ବୋର୍ଡ଼ ଲଗା ହେଇଛି, ଆପଣ ଏଇ ଲାଇନରେ ଆସିଲା ବେଳକୁ ପଡ଼ିଲେନି କି?
ମୋର ପରା ସବୁ ଲାଇନ୍ କଟିଗଲାଣି, ମୁଁ ସାଇନ୍ ବୋର୍ଡ଼ ପଢ଼ିବି କ'ଣ?
ଆଚ୍ଛା, ଇଏ କାମ କ'ଣ କହୁନାହାନ୍ତି?
ଏ କାମ କ'ଣ କି, ଗୋଟେ ଭିଡ଼ିଓ ଏଡିଟିଂ ହବାର ଥିଲା, ଆପଣଙ୍କର ଏଠି ହେଉଛି ତ?
ଆଜ୍ଞା, ଆମର ଏଠି ସବୁ ପ୍ରକାର ଏଡିଟିଂ ହେଉଛି।
ତାହେଲେ ମୋ କାମ ହେଇଗଲା ଆଉ।
କ'ଣ ବାହାଘର ଫାହାଘର ଏଡିଟିଂ କରିବେ ନା କ'ଣ କରିବେ?
ମୋର କ'ଣ ବାହାଘର ହେଲାଣି କି? ସେଇଥିପାଇଁ ପରା ଏତେ କଥା।
ଆଉ କ'ଣ ପ୍ରି ୱେଡିଂ ଭିଡ଼ିଓ ଏଡିଟିଂ କରିବେ ନା କ'ଣ?
ହଁ, ପ୍ରି ୱେଡିଂ। ଏଟା ମୋର ନୁହେଁ, ଲିସାର।
ଲିସା?
ହଁ, ମୋ ଗାର୍ଲ ଫ୍ରେଣ୍ଡ। ତାର ୱେଡିଂ ପୂର୍ବରୁ ମତେ ଭିଡ଼ିଓଟା ଏଡିଟିଂ କରିକି ତା ପାଖକୁ ପଠେଇବାକୁ ପଡ଼ିବ।
ଆପଣ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛନ୍ତି ମୋତେ କହିଲେ?
କ'ଣ ମୋ ବୁଝିପାରୁନାହାନ୍ତି।
ଆଚ୍ଛା, କ'ଣ କହୁଛ? ମାନେ ତମ ଗାର୍ଲଫ୍ରେଣ୍ଡକୁ ତମେ ବାହା ହଉଛ ତ?
ସେ କଥା ହେଇଥିଲେ ଏତେ କଥା କାହିଁକି ହୁଅନ୍ତା? ମୋ ଗାର୍ଲ ଫ୍ରେଣ୍ଡ ପରା ଅନ୍ୟ ଗୋଟେ ଟୋକାକୁ ବାହା ହେଇଯାଉଛି।
ଆଚ୍ଛା, ତା ମାନେ କ'ଣ ଲିସା ପାଇଁ ଗୋଟେ ସରପ୍ରାଇଜ ହିସାବରେ ଗୋଟେ ଭିଡ଼ିଓ ଏଡିଟିଂ କରିକି ତାକୁ ଗିଫ୍ଟ ଆକାରରେ ଦିଆହବ ନା କ'ଣ?
ହଁ, ମୁଁ ତାର ଫଟୋ ସବୁ ଦେଇଦେବି, ତମେ ତା ଫଟୋକୁ ଯୋଡ଼ିକି ଗୋଟେ ଭିଡ଼ିଓ ବନେଇଦବ ଆଉ କ'ଣ।
ମାନେ ଲିସାର ବିଭିନ୍ନ ପ୍ରକାର ପୋଜର ତମେ ଫଟୋ ସବୁ ଦେଇଦେବ, ମୁଁ ତାକୁ ଗୋଟେ ଭଲ ଗୀତ ପକେଇକି ତାକୁ ଏଡିଟିଂ କରିଦେବି ଆଉ କ'ଣ।
ସେଗୁଡ଼ା କ'ଣ ମୁଁ ନିଜେ କରିପାରିବିନି ନା? ସେଗୁଡ଼ା ହବାର ଥିଲେ ମୁଁ କାହିଁ ତମ ପାଖକୁ ଆସିଥାନ୍ତି?
ଆଉ କି ଭିଡ଼ିଓ କରିବାକୁ ଚାହୁଁଛନ୍ତି ଆପଣ ସେଇଟା କହୁନାହାନ୍ତି।
ଭିଡ଼ିଓଟା ଏମିତିଆ ହବା ଦରକାର ଯେମିତି ମୋ ଗାର୍ଲଫ୍ରେଣ୍ଡ ବଦନାମ ହେଇଯିବା ଦରକାର, ତା ବାହାଘର ଭାଙ୍ଗିଯିବା ଦରକାର।
ମାନେ?
ମାନେ କ'ଣ? ମାନେ ମୁଁ ତା ଫଟୋ ଦେଇଦେବି, ତମେ ଚେହେରା ଆଉ କାହାର ଯୋଡ଼ିକି ଏମିତିଆ ଏଡିଟିଂ କରିବ ସେ ଯେମିତି ପୁରା ବଦନାମ ହେଇଯିବା ଦରକାର।
ଅୟ, ତମେ ଏତେ କୁତ୍ସିତ ଚିନ୍ତାଧାରାର, ଇଏ ବିକୃତ ମାନସିକତାର କାମ କରିବାକୁ ବସିଛ।
ସିଏ କାହିଁକି ମତେ ଧୋକା ଦେଲା, ମୁଁ ତାର ବଦଲାଟା ନେଇକି ରହିବି।
ହେ, ଚୁପ୍ କର। ତମେ କ'ଣ ରୋଜଗାର କରୁଛ? ତମର କ'ଣ ରୋଜଗାର ଅଛି?
କିଏ ମୁଁ ରୋଜଗାର କରିନି, ବାହା ହେଇସାରିଲା ପରେ ରୋଜଗାର କରିବି।
ଆସିକି ବୁଢା ହେଲଣି, ଏପର୍ଯ୍ୟନ୍ତ ରୋଜଗାର କରିନାହ, ଆଉ ବାହା ହେଲେ ପୋଷିବ କେମିତି? ଠିକ ଉଚିତ ଡିସିସନ ନେଇଛି ସେ ଝିଅଟି। ଆରେ, ତମକୁ ବାହା ହେଇକି ସିଏ କାହିଁ ତା ଜୀବନଟାକୁ ନଷ୍ଟ କରିଥାନ୍ତା?
ମୁଁ ତା ଜୀବନଟାକୁ ନଷ୍ଟ କରିଦଉଛି? ଦେଖ, ତମେ ଖାଲି ଭିଡ଼ିଓଟା କରିକି ମତେ ଦିଅ।
ହୟ, ଏଭଳିଆ ଘଟଣା ଯଦି ତମ ଭଉଣୀ କି ତମ ଝିଅ ସହିତ ଘଟିଥାନ୍ତା, ତାହେଲେ ତମ ଉପରେ କ'ଣ ବିତିଥାନ୍ତା?
ଏତେ କଥା କ'ଣ କହୁଛ? ତମେ ଏଡିଟିଂ କରିକି ଦବ ନା ନାଇଁ କହୁନ?
ନା, ଆମର ସେ ଡିପ୍ ଫେକ୍ କାମ ଏଠି ହଉନି।
ଓହୋ।
ଏଠି ଆମର ହଉନି।
ଓହୋ, ତମର ଏଠି ହଉ ହେଇ ରଶ୍ମିକା ମନ୍ଦନାର ଭିଡ଼ିଓ ଭାଇରାଲ ହେଇଗଲା, କାଟ୍ରିନା କୈଫର ଭିଡ଼ିଓ ଭାଇରାଲ ହେଇଗଲା, ତମର ହଉ?
ନା। ହଁ, ମତେ ସେଗୁଡାକ ଜଣା। ସାରା ତେନ୍ଦୁଲକର ତା ଭାଇ କାନ୍ଧରେ ହାତ ପକେଇକି ବସିଥିଲା, ତାକୁ ଏଡିଟିଂ କରିକି ଶୁଭମନ ଗିଲ୍ କାନ୍ଧରେ ହାତ ପକେଇକି ବସିଛି ବୋଲି ଏଡିଟିଂ କରିକି ଭାଇରାଲ କରିଦେଇ ସାରିଛନ୍ତି। ଏଗୁଡ଼ା ସବୁ ମତେ ଜଣା।
ସମସ୍ତଙ୍କର ହଉଛି, ତମର କାହିଁକି ହଉନି?
ତୁମେ ଗୋଟେ ଅଳ୍ପ ବିଦ୍ୟା ଭୟଙ୍କରୀ ଭଳିଆ କ'ଣ କଥାବାର୍ତ୍ତା କରୁଛ? ଖବର ଉପରେ କିଛି ନଜର ରଖୁନା ବୋଧେ।
କି ଖବର ଆଉ?
ହଁ, କି ଖବର? ଏଇ ଯୋଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଏଇ ଯୋଉ ଜଣକ ଚେହେରା ଆଉ ଜଣକ ମୁହଁ ନେଇକି ଯୋଉ ଲଗେଇକି ଯୋଉ ଭିଡ଼ିଓ ଏଡିଟିଂ କରୁଛନ୍ତି, ଏଥିପାଇଁ ବିଭିନ୍ନ ମହଲରେ ଲୋକ ନିନ୍ଦା କଲେଣି ୟାକୁ। ବିగ్ ବି ପର୍ଯ୍ୟନ୍ତ, ଅମିତାଭ ବଚ୍ଚନ ପର୍ଯ୍ୟନ୍ତ ଏ ଉଦ୍ବେଗ ପ୍ରକାଶ କଲା ପରେ କେନ୍ଦ୍ର ସରକାର ଏ ପାଇଁ କ'ଣ ନିୟମ ଅଛି ସେଇଟା ମନେ ପକେଇ ଦେଇଛନ୍ତି।
ଇଏ ୟା ପାଇଁ ପୁଣି ଦଣ୍ଡ ଅଛି?
ଦଣ୍ଡ ଅଛି। ଏଭଳି ଅପରାଧ ଘଟାଉଥିବା ବ୍ୟକ୍ତି ଆଉ ସଂସ୍ଥାମାନଙ୍କ ପାଇଁ ଏ ନିୟମ। ଯଦି କମ୍ପ୍ୟୁଟର ସମ୍ବଳ ବ୍ୟବହାର କରି ଜଣକର ରୂପକୁ ଭିନ୍ନ ରୂପ ଦିଆଯାଏ, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ଆଉ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା।
ନା ରେ ବାବା, ଲିସା ପଛେ ଆଉ କୁଆଡ଼େ ବାହା ହେଇଯାଉ ନା, ଆମେ ସେମିତି କରିବାନି।
ସୂଚନା ଓ ପ୍ରଯୁକ୍ତି ବିଦ୍ୟାରେ କମ୍ପ୍ୟୁଟର କରି ବ୍ୟବହାର, ଜଣକ ରୂପକୁ ଭିନ୍ନ ରୂପ ଦେଇ ଏ ଯୋଉ କୁତ୍ସିତ କାରବାର ସୋସିଆଲ ମିଡିଆରେ ପୋଷ୍ଟ କଲା ମାତ୍ରେ ଧରା ହବ ତମେ ପରିଷ୍କାର, ତାପରେ ଯାଇକି ହିସାବ କରିବ କାରା କୋଠରୀର ଅନ୍ଧକାର।
ରେ ବାବାରେ, ନା ନା ନା, ଥାଉ। ଇ ଦେଖ ଖବର ରଖ ନଜର।
ହଁ।